ତେବେ ଓଡ଼ିଶା ଛାଡ଼ି ବିଦେଶରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି। ତେବେ ଓଲିଉଡର ଜବରଦସ୍ତ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଦୀର୍ଘ ଦିନ ଧରି ଓଲିଉଡର ବହୁତ ସାରା ସିନେମାରେ ସେ ଅଭିନୟ କରିଛନ୍ତି। ତେବେ ସେ ହିରୋଇନ ଭାବେ 80 ଦଶକରୁ ସେ ଅଭିନୟ କରିବା ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସେ ବହୁତ ସାରା ସିନେମାରେ ମଧ୍ୟ ସେ ମା କ୍ୟାରେକ୍ଟରରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଛନ୍ତି। ତେବେ ସେ ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ସେ ଆଉ ନଜର ଆସିନାହାନ୍ତି। ତେବେ ଏହାରି ମଧ୍ୟରେ ତାଙ୍କ ଝିଅ ସମ୍ଭାବନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସମ୍ଭାବନା ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ବଲିଉଡରେ କାମ କରୁଥିବାର ନଜର ଆସିଛନ୍ତି। ତେବେ ତାଙ୍କର ହିନ୍ଦୀ ସିରିଏଲରେ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ତେବେ ସାରା ଭାରତରେ ତାଙ୍କୁ ବହୁତ ଭଲ ପାଇବା ମିଳୁଛି। ତେବେ ସେ ବର୍ତ୍ତମାନ ସମୟରେ ସେ ମୁମ୍ବାଇରେ ରହୁଛନ୍ତି। ତେବେ ଏହି କାରଣରୁ ସମ୍ଭାବନାଙ୍କ ପାଖରେ ରହୁଛନ୍ତି ତାଙ୍କର ମା ସ୍ନିଗ୍ଧା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁମ୍ବାଇରେ ସ୍ନିଗ୍ଧା ରହୁଛନ୍ତି। ତେବେ ସେ ଓଲିଉଡ ଛାଡ଼ି ବର୍ତ୍ତମାନ ସମୟରେ ତାଙ୍କ ଝିଅଙ୍କ ପାଖରେ ରହୁଛନ୍ତି। ସମ୍ଭାବନା ବର୍ତ୍ତମାନ ସମୟରେ ତାଙ୍କର ଅଭିନୟ କାରଣରୁ ସେ ପୁରା ଭାରତରେ ପରିଚୟ ହୋଇପାରିଛନ୍ତି। ଆପଣମାନଙ୍କୁ ସମ୍ଭାବନା ଏବଂ ସ୍ନିଗ୍ଧା କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।